ବହୁତ ଦୁଃଖରେ କଥା। ସରକାର ଯଦି ଆମ କଥା ବୁଝନ୍ତେ ଆଜ୍ଞା, ବହୁତ ଭଲ ହୁଅନ୍ତା। କଟକ ଟାଉନର କଥା କି ଓଡ଼ିଶାର କଥା ସରକାର ବୁଝନ୍ତେ, ବହୁତ ଭଲ ହୁଅନ୍ତା। ହାତ ଯୋଡ଼ିକି ଆମେ ସରକାରଙ୍କୁ ନିବେଦନ କରି କହୁଛୁ ଆଜ୍ଞା। ମୁଁ ଅଳ୍ପ ପଇସାରେ କିଛି ଆରମ୍ଭ କରି ଆସ୍ତେ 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 ବଢ଼େଇଥିଲି। ମୋର ଦୋକାନଟି ଥିଲା ପୁରୀଘାଟ ପାଖରେ। ଆଉ ଜାନୁଆରୀ 20, 2020 ଜାନୁଆରୀ 5 ତାରିଖ ଦିନ ମୋର ସେଠି ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ମୁଁ ଅବିକା ଏ ରଘୁନାଥଜୀ ମନ୍ଦିର ପଛପଟରେ ଦୋକାନଟିଏ କରିଛି, ଷ୍ଟ୍ରକ୍ଚର୍ କରି କରିଛି। ଠିକ୍ ମାର୍ଚ୍ଚ ମାସ 23 ତାରିଖରୁ ଡିକ୍ଲାର ହେଇଗଲା ସବୁ ଲକଡାଉନ୍। ଜାନୁଆରୀ ମାସରେ କଲି, ସବୁ ପୋଡ଼ିଗଲା। କିଛି ସବୁ ସୁପ୍ରିମ୍ ହଉ, ସେ ଡେକ୍ଚି ବାଲା ହଉ, ସମସ୍ତଙ୍କଠୁ ବାକି ଆଣିକି କିଛି ଜିନିଷ ସେମାନେ ଦେଲେ, ସାହାଯ୍ୟ କଲେ, କଲି। ସବୁ ସମସ୍ତେ ପଇସା ମାଗୁଛନ୍ତି, ଅବିକା ଦେଇପାରୁନି ଆଉ ବହୁତ ଅସୁବିଧାରେ ଚଳୁଛି ଆଜ୍ଞା। ଘର ଭଡ଼ା ବି ସେମିତି ଦେଇପାରୁନି, କିଛି କରିପାରୁନି। ବର୍ଷେ ବର୍ଷେ ହେଇଗଲାଣି। ୱାର୍କର 7 8 ଜଣ ଅଛନ୍ତି, ଡେଲି 2 3 ଜଣ ପରମାନେଣ୍ଟ ୱାର୍କର ହେଲେ ଆଉ ସବୁବେଳେ ଯେତେବେଳେ ଯାହା ଦରକାର ହୁଏ ବାଉଁଶ ଫାଉଁଶ କାମ କରିବାକୁ, ବାଉଁଶ ଫାଉଁଶ କାମ କରିବାକୁ ସବୁବେଳେ ଆସି ଆସନ୍ତି, କରିକି ଯାଆନ୍ତି। ଅବିକା କିଛି ନାହିଁ ନା ତାଙ୍କର ଗୋଟେ କାର୍ଡ଼ ବି ନାହିଁ, ନା ଲେବର କାର୍ଡ଼ ବି ନାହିଁ, କି ଆମେ ବି ଏକା ଚଳିବା ପାଇଁ ଗୋଟେ କିଛି କାର୍ଡ଼ ବି ନାହିଁ ନା କିଛି ନାହିଁ। ବର୍ଷେ ବର୍ଷ ହେଲା ପୁରା ଏକଦମ ଯାହାନ୍ତି ଭିକ ମଗା ଭଳିଆ ଆଜ୍ଞା ହେଇଗଲୁଣି ଆଜ୍ଞା, ସତ କଥା ଆଜ୍ଞା।
ଧାର ଉଧାର ବି ବାକି?
ବହୁତ ଆଜ୍ଞା, ବହୁତ ଆଜ୍ଞା। ଗୋଟେ ଧାର ଉଧାର କ'ଣ ଆଜ୍ଞା, ଆମେ ଗୋଟେ ଲୋନ୍ କରିଥିଲି ପୁଅ ନାଁରେ 20 ଲକ୍ଷ ଟଙ୍କା ଆଜ୍ଞା। ଆଜ୍ଞା, ସେ ବ୍ୟାଙ୍କ ବାଲା, ସେ 18 ମସିହାରେ ଲୋନ୍ କରିଥିଲି, ସିଏ ଆଜ୍ଞା ଖାଲି ସବୁବେଳେ କହୁଛି ତୁମର ଇଏ ଖରାପ ହେଇଯିବ, ସିଏ ଖରାପ ହେଇଯିବ, CCS ଖରାପ ହେଇଯିବ, ପଇସା ନଦେଲେ କ'ଣ କରିବ ଆଜ୍ଞା। ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଥିଲି, ସେ 6 ମାସ ପାଇଁ ଯାହା ଘୁଚେଇଥିଲେ, ଅବିକା ଆଉ କିଛି ଇଏ କରୁନାହାନ୍ତି। ବହୁତ ଅସୁବିଧାରେ ଆଜ୍ଞା, କାନ୍ଦ ମାଡ଼ୁଛି ଆଜ୍ଞା, କିଛି କହି ବି ପାରୁନୁ ଆଜ୍ଞା, ସତ କଥା ଆଜ୍ଞା।
କ'ଣ ଆଶା କରୁଛନ୍ତି?
କ'ଣ ସରକାର ଯଦି ଆମ କଥା ଟିକେ ବୁଝନ୍ତେ, ଆମର ଭଳିଆ ଆଜ୍ଞା କଟକ ଟାଉନରେ ଆମର 200 300 ତା ଦେହରେ ଅଛନ୍ତି କି ଆଜ୍ଞା? ସାଉଣ୍ଡ ଅଛନ୍ତି, ଟେଣ୍ଟ ହାଉସ୍ ଅଛନ୍ତି, ସପ୍ଲାୟର୍ସ ଅଛନ୍ତି, ଫୁଲବାଲା ଅଛନ୍ତି, ସବୁ ତ ଆମରି ଭାଇମାନେ ଆଜ୍ଞା। ସବୁ ସାଉଣ୍ଡ, ଫୁଲ, ଟେଣ୍ଟ ହାଉସ୍, ସପ୍ଲାୟର୍ସ, ଟଲି, ଟାଟା ଏସି ସବୁ ଆମ ତାରି ଭିତରେ ଆଜ୍ଞା। କେହି ଆଜ୍ଞା କିଛି ନାହିଁ ଆଜ୍ଞା। ଯେମିତି ମାନେ ଆରଥରକ ହଁ କିଛି ପଇସା ଥିଲା, ତାଙ୍କୁ କିଛି କିଛି ଆମେ ଦେଇପାରୁଥିଲୁ, ଏଥର କିଛି ନାହିଁ ଆଜ୍ଞା। ଆମର ଠିକ୍ ଟାଇମ୍ରେ ବାହାଘର ଟାଇମ୍ ଠିକ୍ ଆମର ହେବା କଥା ଏପ୍ରିଲ ମାସରେ, ରାମନବମୀ ସରିଲା ପରେ ପୁରା ବନ୍ଦ ହେଇଗଲା ଆଜ୍ଞା। କିଛି ଏମିତିକି ଆଜ୍ଞା ଟିଭି ଗୋଟେ 100 କେତେ ଟଙ୍କା ଟିଭି ଗୋଟେ ଚଲେଇ ପାରୁନୁ ପଇସା ଦେଇକି ଆଜ୍ଞା ଦୋକାନରେ, ସେ ବି ନାହିଁ ଆଜ୍ଞା, କଟିଯାଇଛି। 100 କେତେ ଟଙ୍କା ବି ନାହିଁ ଟିଭି ଚଲେଇବାକୁ ଆଜ୍ଞା, ଏମିତି ପରିସ୍ଥିତି ଆଜ୍ଞା।
ମୁଁ ଆଜ୍ଞା ସବୁ ପ୍ରକାର କାମ କରେ, ଟଲି ଚଲାଏ, ଗ୍ୟାସ୍ ଚୁଲା ହେନତେନେ ସବୁ ରିପେୟାରିଂ ବି କରେ।
ଆଚ୍ଛା, କେମିତି କ'ଣ ଚାଲିଛି ବର୍ତ୍ତମାନ? କରୋନା ସମୟ, କାମ ତ ନାହିଁ।
ବର୍ତ୍ତମାନ ତ କହିବାକୁ ଗଲେ କିଛି ନାହିଁ। ଯାହା ମାଲିକ 2 ବର୍ଷ ହେଲା ଚଳେଇ ଆସିଛନ୍ତି, 500 1000 କଷ୍ଟମଷ୍ଟେ। ମୋର 3ଟା ଛୁଆ ଆଜ୍ଞା, ସିଏ ଚଳେଇ ଆସିଛନ୍ତି, ସମସ୍ତଙ୍କୁ ବି ଦିଅନ୍ତି, ମିଛ ଏଇ କଥା ନୁହେଁ। ତାଙ୍କର ବି ଫ୍ୟାମିଲି ଅଛି, ସିଏ ବି ଦୁଃଖ ଜଞ୍ଜାଳ ନେଇକି ଆମକୁ ବି, ଆମେ ଛୋଟବେଳୁ ମାଲିକଙ୍କ ପାଖରେ ବଢ଼ି ଆସିଛୁ। ଝିଟିପିଟି ରକ୍ ରକ୍ ଶାସ ଏଇ କଥା ଆଉ।
କ'ଣ ଆଶା କରୁଛ ତାହେଲେ, କେମିତି ଶୀଘ୍ର ଏ ବ୍ୟବସ୍ଥା ଖୋଲିଯିବ, ସବୁ କାମ ଦାମ ପୁଣି ସ୍ୱାଭାବିକ ହେବ ନା କ'ଣ?
ସ୍ୱାଭାବିକ ହେଲେ ବହୁତ ଭଲ ଲାଗନ୍ତା।
ରୋଜଗାର ପତ୍ର କିଛି?
ହଁ, ଆମେ ବହୁତ କଷ୍ଟରେ ଚଳୁଛୁ, ସମସ୍ତଙ୍କୁ ମାଲିକ ସାହାଯ୍ୟ କରୁଛନ୍ତି। ଅଲଗା କାମ ଆଜ୍ଞା ମାନେ ସରକାର ତ ପୁଲିସ ଇଏ କରିଦେଉଛନ୍ତି, କୁଆଡ଼େ ଯିବୁ ଆଜ୍ଞା କାମ କରିବା ପାଇଁ? ଜିନିଷ ବି ଯାଉନି। ହଁ, ଯାଆନ୍ତା କି ବାହାଘର ହେନତେନେ ହୁଅନ୍ତା, ସିଏ ବି ନାହିଁ। ସରକାର ତାଙ୍କର ଦେଖିକି ଖୋଲିବେ, ଆମେ ବି କହିବୁ, କହି ବି ପାରୁନୁ କି ସହି ବି ପାରୁନୁ।